Hi friend, welcome to this channel. Friend, ଆମେ ସମସ୍ତେ ଆମର ମୌଳିକ ଆବଶ୍ୟକତାକୁ ନେଇ ବଞ୍ଚିଥାଉ। ଆଉ ଆପଣ ବି ଜାଣିଥିବେ କି ଏହି ମୌଳିକ ଆବଶ୍ୟକତାକୁ ପୂରଣ କରୁଥିବା ଇଣ୍ଡଷ୍ଟ୍ରି ହେଉଛି ଜଙ୍ଗଲ। ଆମେ ଆମ ମୌଳିକ ଆବଶ୍ୟକତାକୁ ଛାଡ଼ି ବଞ୍ଚିପାରିବାନି। ଆମର ମୌଳିକ ଆବଶ୍ୟକତା ମଧ୍ୟରେ ଅକ୍ସିଜେନର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦୁଇଟି ଅକ୍ସିଜେନ ପରମାଣୁ ମିଶି ଗୋଟିଏ ଅକ୍ସିଜେନ ଅଣୁ ସୃଷ୍ଟି ହୋଇଥାଏ। ଅକ୍ସିଜେନ ଏକ ଗ୍ୟାସୀୟ ପଦାର୍ଥ ଅଟେ, ଯାହାକୁ କି ଗଛ ଆମକୁ ଦେଇଥାଏ। ଗଛ ଆମେ ତ୍ୟାଗ କରୁଥିବା ଅଙ୍ଗାରକାମ୍ଳ ଗ୍ୟାସ୍, ଅର୍ଥାତ୍ ବିଷାକ୍ତ ଗ୍ୟାସ୍ ତଥା ବାୟୁମଣ୍ଡଳରୁ ବିଷାକ୍ତ ଗ୍ୟାସ୍ ଶୋଷଣ କରି ବାୟୁମଣ୍ଡଳକୁ ଅକ୍ସିଜେନ ସହ ଜଳୀୟ ବାଷ୍ପ ତ୍ୟାଗ କରିଥାଏ। ଅର୍ଥାତ୍ କହିବାକୁ ଗଲେ ବାୟୁମଣ୍ଡଳକୁ ଶୁଦ୍ଧ ରଖିବାରେ ସହାୟକ ହୋଇଥାଏ। କିନ୍ତୁ ଏବେ ବାୟୁ ପ୍ରଦୂଷଣ ଏତେ ମାତ୍ରାରେ, ଅର୍ଥାତ୍ ଏୟାର ପଲ୍ୟୁସନ୍ ଏତେ ମାତ୍ରାରେ ବୃଦ୍ଧି ପାଉଛି ଯେ ଯାହାଫଳରେ ଲୋକେ ବହୁ ପ୍ରକାର ରୋଗରେ ପୀଡ଼ିତ ହେଉଛନ୍ତି। ଖାଲି ଲୋକେ ନୁହେଁ, ବରଂ ସମଗ୍ର ପ୍ରାଣୀ ଜଗତ ପୀଡ଼ିତ ହେଉଛନ୍ତି। ଦିନକୁ ଦିନ ଉତ୍ତାପ ବୃଦ୍ଧି, ଠିକ୍ ସମୟରେ ବର୍ଷା ନ ହେବା, ଜଳସ୍ତର କମିବା, ଅଦିନରେ ବର୍ଷା ହେବା, ଠିକ୍ ସମୟରେ ମୌସୁମୀ ନ ଆସିବା ଆଦି କାରଣ ହୋଇଥାଏ। ଏୟାର ପଲ୍ୟୁସନ୍ ପାଇଁ ଦେଖାଦେଇଥାଏ ଏସବୁ କାରଣ। ବାୟୁ ପ୍ରଦୂଷଣର ମୁଖ୍ୟ କାରଣମାନ ହେଉଛି ଦିନକୁ ଦିନ ଗାଡ଼ି ମଟର ବ୍ୟବହାର କରିବା, ଅଧିକରୁ ଅଧିକ କଳକାରଖାନା ସ୍ଥାପନ କରିବା, ରାସ୍ତାଘାଟ, କଳକାରଖାନା ତଥା ବସତି ସ୍ଥାପନ ନିମନ୍ତେ ଅଧିକରୁ ଅଧିକ ଜଙ୍ଗଲ ସଫା କରିବା, ଅଳିଆ ଆବର୍ଜନା ଏବଂ ମଲା ଜୀବଜନ୍ତୁଙ୍କୁ ଏଣେ ତେଣେ ପଡ଼ିଆରେ ପକାଇଦେବା ବାୟୁ ପ୍ରଦୂଷଣର ମୁଖ୍ୟ କାରଣ ହୋଇଥାଏ। ଏୟାର ପଲ୍ୟୁସନର ଇଫେକ୍ଟ ପୃଥିବୀ ଉପରେ ଏତେ ମାତ୍ରାରେ ପଡ଼ୁଛି ଯେ ଯାହା ଆପଣମାନେ ନିଜେ ମଧ୍ୟ ଅନୁଭବ କରିପାରୁଥିବେ କି ଦିନକୁ ଦିନ ତାପମାତ୍ରା ବୃଦ୍ଧି, ବର୍ଷା ନ ହେବା, ଅଦିନରେ ବର୍ଷା ହେବା, ଠିକ୍ ସମୟରେ ମୌସୁମୀ ନ ଆସିବା, ଅସମୟରେ ମୌସୁମୀ ଆସିବା। ଫ୍ରେଣ୍ଡ, ଆପଣ ଭାବୁଥିବେ କି ଦିନକୁ ଦିନ ସୂର୍ଯ୍ୟଙ୍କ କିରଣ ଅର୍ଥାତ୍ ଉତ୍ତାପ ବୃଦ୍ଧି ପାଉଛି। ଏହା ସମ୍ପୂର୍ଣ୍ଣ ରୂପେ ଭୁଲ ଅଟେ। ଦିନକୁ ଦିନ ସୂର୍ଯ୍ୟଙ୍କ କିରଣ ବୃଦ୍ଧି ପାଉନି, ବରଂ ଗ୍ଲୋବାଲ ୱାର୍ମିଂ ପାଇଁ ଏଭଳି ସମସ୍ୟାମାନ ଦେଖାଦେଉଛି। ଗ୍ଲୋବାଲ ୱାର୍ମିଂ ପାଇଁ ପୃଥିବୀର ଟେମ୍ପରେଚର ବୃଦ୍ଧି ପାଉଛି। ସୌରମଣ୍ଡଳରେ ପ୍ଲାଜମା କଣିକାମାନ ଧାବମାନ ଅବସ୍ଥାରେ ରହିଥାନ୍ତି, ଯାହାଫଳରେ ପ୍ଲାଜମା କଣିକାମାନ ନିଜ ନିଜ ମଧ୍ୟରେ ଧକ୍କା ଖାଇ ସ୍ପାର୍କିଂ ହୁଏ। ଫଳରେ ଲାଇଟ୍ ଓ ଟେମ୍ପରେଚର, ଉତ୍ତାପ ସୃଷ୍ଟି ହୋଇଥାଏ। ସୂର୍ଯ୍ୟଙ୍କ ଉତ୍ତାପ ସ୍ଥିର, ବଟ୍ ପୃଥିବୀ ଚତୁଃପାର୍ଶ୍ୱରେ ପାଞ୍ଚଟି ବଳୟ ରହିଛି। ସେଗୁଡ଼ିକ ହେଲା ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର, ଏକ୍ସୋସ୍ଫିୟର। 6ରୁ 20 କିଲୋମିଟରରେ ଟ୍ରପୋସ୍ଫିୟର ରହିଛି। ଏହା ଉପରକୁ 50 କିଲୋମିଟର ଧରି ରହିଛି ଷ୍ଟ୍ରାଟୋସ୍ଫିୟର, ଯେଉଁଠିକି ଓଜୋନ ଗ୍ୟାସ୍ ରହିଛି। ଏହି ଗ୍ୟାସ୍ ସୂର୍ଯ୍ୟଙ୍କଠାରୁ ଆସୁଥିବା ଅତି ବାଇଗଣୀ ରଶ୍ମିକୁ ପ୍ରତିରୋଧ କରିଥାଏ, ଅର୍ଥାତ୍ ୟୁଭି ଲାଇଟ୍। ଅର୍ଥାତ୍ ଏହି ଲାଇଟ୍କୁ, ଏହି ଲେୟାରକୁ ମଧ୍ୟ ଓଜୋନ ଲେୟାର କୁହାଯାଏ। କିନ୍ତୁ ଏବେ ଏହି ଲେୟାରରେ ରନ୍ଧ୍ର ସୃଷ୍ଟି ହେଲାଣି। ଏୟାର ପଲ୍ୟୁସନ୍ ଯୋଗୁଁ ରନ୍ଧ୍ର ସୃଷ୍ଟି ହେଲାଣି, ଯାହାଫଳରେ ସୂର୍ଯ୍ୟଙ୍କଠାରୁ ଆସୁଥିବା ୟୁଭି ଲାଇଟ୍, ଅର୍ଥାତ୍ ଅଲ୍ଟ୍ରା ଭାଓଲେଟ୍ ରାଡ଼ିଏସନ୍ ସିଧାସଳଖ ପୃଥିବୀ ଉପରେ ପଡ଼ୁଛି, ଯାହାଫଳରେ ପୃଥିବୀର ଟେମ୍ପରେଚର, ଉତ୍ତାପ ବୃଦ୍ଧି ପାଇବାରେ ଲାଗିଛି। ଗ୍ଲୋବାଲ ୱାର୍ମିଂ ଭଳି ସମସ୍ୟା ଦେଖାଦେଉଛି। କଳକାରଖାନାରୁ ବାହାରୁଥିବା ସଲଫର ଡାଇଅକ୍ସାଇଡ଼ SO2 ଏବଂ ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼ NO2 ବାୟୁମଣ୍ଡଳରେ ମିଶି ସଲଫ୍ୟୁରିକ୍ ଏସିଡ଼୍ ସୃଷ୍ଟି ହୁଏ, ଯାହାକି ରେନ୍ ୱାଟର ସହିତ ମିଶି ଏସିଡ଼୍ ରେନ୍ କରାଇବାରେ ସହାୟକ ହୁଏ। ଆଉ ଏହି ଏସିଡ଼୍ ରେନ୍ ଫଳରେ ଗଛପତ୍ରରେ କ୍ଲୋରୋସିସ୍ ହେବା, ବିଭିନ୍ନ ପ୍ରତି ପ୍ରାକୃତିକ ସୌନ୍ଦର୍ଯ୍ୟ, ବଡ଼ ବଡ଼ କୋଠାଘର, ତାଜମହଲ, ମନ୍ଦିର, ମସଜିଦ କଲରରେ ଇଫେକ୍ଟ ପକାଇବା। ଫ୍ରେଣ୍ଡ, ସାଇଣ୍ଟିଷ୍ଟମାନଙ୍କ ଆକଳନ ଅନୁସାରେ 3000 ମସିହା ବେଳକୁ ପୃଥିବୀରୁ ସମ୍ପୂର୍ଣ୍ଣ ରୂପେ ଜଙ୍ଗଲ ସଫା ହୋଇ ଆସିବ ଆଉ ଲାବୋରେଟୋରୀରେ ଅକ୍ସିଜେନ୍ ପ୍ରସ୍ତୁତ ହୋଇ ୟୁଜ୍ ହେବା ଆରମ୍ଭ ହୋଇଯିବ। ସୋ ଫ୍ରେଣ୍ଡ, ଆମେ ତ ଗାଡ଼ି ମଟର ବ୍ୟବହାରକୁ ବନ୍ଦ କରିପାରିବାନି, କିନ୍ତୁ ଇଞ୍ଜିନ୍ରୁ ବାହାରୁଥିବା ଧୂଆଁକୁ ବ୍ୟାଗ୍ ଫିଲ୍ଟର ମାଧ୍ୟମରେ ପ୍ୟୁରିଫାଇ କରିପାରିବା। କଳକାରଖାନାକୁ ଛାଡ଼ିଦେଲେ ବଞ୍ଚିପାରିବାନି, କିନ୍ତୁ କଳକାରଖାନାରୁ ବାହାରୁଥିବା ବିଷାକ୍ତ ଗ୍ୟାସ୍ ଏୟାର ବ୍ୟାଗ୍ ଫିଲ୍ଟର ମାଧ୍ୟମରେ ପ୍ୟୁରିଫାଇ କରିପାରିବା, ଗଛ ଲଗାଇ ପାରିବା। ଆଉ ଯଦି ଏଭଳି ପଦକ୍ଷେପ ବହୁଳ ମାତ୍ରାରେ ଗ୍ରହଣ କରାଯାଏ, ତାହେଲେ ନିଶ୍ଚିତ ରୂପେ ଏୟାର ପଲ୍ୟୁସନକୁ ସମ୍ପୂର୍ଣ୍ଣ ରୂପେ ରୋକାଯାଇପାରିବ ଆଉ ପୃଥିବୀର ଟେମ୍ପରେଚରକୁ ନିୟନ୍ତ୍ରଣ କରାଯାଇବ। ପୁଣି ଠିକ୍ ସମୟରେ ବର୍ଷା ହେବ, ଠିକ୍ ସମୟରେ ମୌସୁମୀ ଆସିବ ଆଉ ଜଳବାୟୁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ହୋଇଆସିବ। ସୋ ଫ୍ରେଣ୍ଡ, ଏଥିପାଇଁ ମୁଁ କିମ୍ବା ଆପଣ ଚାହିଁଲେ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରିପାରିବେନି, କାରଣ ଏଥିପାଇଁ ସାରା ବିଶ୍ୱବାସୀଙ୍କ ସହାୟତା ଲୋଡ଼ା ଅଛି। ଖାଲି ମୁଁ କିମ୍ବା ଆପଣ ନୁହେଁ। ବଟ୍ ଫ୍ରେଣ୍ଡ, ଆପଣ କିନ୍ତୁ ଆପଣଙ୍କ କର୍ତ୍ତବ୍ୟ କରିବାକୁ ଜମାରୁ ବି ଭୁଲନ୍ତୁନି। କିଛି ନା କିଛି ଗଛ ଲଗାନ୍ତୁ ଆଉ ଅନ୍ୟମାନଙ୍କୁ ପ୍ରବର୍ତ୍ତାଇ ଦିଅନ୍ତୁ ଗଛ ଲଗାଇବା ପାଇଁ, ନଚେତ୍ ଆଗାମୀ ବଂଶଧର ପାଇଁ ପୃଥିବୀର ଜୀବନ ଧାରଣ ସମ୍ଭବ ହୋଇନପାରେ। ସୋ ଫ୍ରେଣ୍ଡ, ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରନ୍ତୁ କି ନ କରନ୍ତୁ, କିନ୍ତୁ ଅନ୍ୟମାନଙ୍କୁ ଜଣାଇବାକୁ ଜମାରୁ ବି ଭୁଲନ୍ତୁନି କି ପୃଥିବୀ ଆଜି ବିପଦପୂର୍ଣ୍ଣ ହେବାକୁ ଯାଉଛି। ସୋ ଫ୍ରେଣ୍ଡ, ଏୟାର ପଲ୍ୟୁସନକୁ ରୋକିବା ପାଇଁ ଆଉ ଯଦି ଅନ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଇପାରେ, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଏ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଏହିପରି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଘଣ୍ଟି ବଟନ୍ଟିକୁ ଦବାଇ ନିଅନ୍ତୁ, କାରଣ ପୃଥିବୀର ସୁରକ୍ଷା ତଥା ମାନବ ଜାତିର କଲ୍ୟାଣ ନିମନ୍ତେ ମୁଁ ଏହି ଚ୍ୟାନେଲରେ ଛାଡ଼ୁଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇପାରିବେ। ସୋ ଫ୍ରେଣ୍ଡ, ମାନବ ଜାତିର କଲ୍ୟାଣ ତଥା ସୁରକ୍ଷା ନିମନ୍ତେ ମୁଁ ଆଉ ଏକ ନୂଆ ଭିଡ଼ିଓ ନେଇ ଆସିବି। ଆଉ ସେତେବେଳେ ପର୍ଯ୍ୟନ୍ତ take care of your health, because health is wealth. Best of.